କୁମ୍ଭୀର ପରି ସାରା ରାଜ୍ୟରେ ଆତଙ୍କ ଖେଳାଇଛି ସାପ। ଗୋଡ଼ାଇ ଗୋଡ଼ାଇ କାମୁଡୁଛି, ନେଇଯାଉଛି ଲୋକଙ୍କ ଜୀବନ। ସହରଠୁ ଗାଁ ପର୍ଯ୍ୟନ୍ତ ଚାରିଆଡ଼େ ଦେଖାଯାଉଛି ମାଳ ମାଳ ସାପ। ଯୁଆଡ଼େ ଦେଖିବ ସିଆଡ଼େ ଏହି ସାପମାନଙ୍କର ଆତଙ୍କ ଦେଖିବାକୁ ମିଳିଛି। କେହି ନଥିବାର ସୁଯୋଗ ନେଇ ଘରେ ପଶୁଛି, ଆଉ ସୁଯୋଗ ଦେଖି ଜୀବନ ନେଇଯାଉଛି ସାଧାରଣ ଲୋକର। ଏବେ କୁମ୍ଭୀରମାନେ ଯେମିତି ହିଂସ୍ର ହୋଇ ମଣିଷର ମାଂସ ଖୋଜୁଛନ୍ତି, ଠିକ୍ ଏହି ସାପମାନେ ବି କେବଳ ମଣିଷକୁ ଚୋଟ ପରେ ଚୋଟ ମାରି ଜୀବନରୁ ମାରିଦେବାକୁ ସୁଯୋଗ ଖୋଜୁଛନ୍ତି। ଏବେ ଜଙ୍ଗଲରୁ ଜନବସତି ମୁହାଁ ହୋଇ ମଣିଷକୁ ନିଜର ଟାର୍ଗେଟ କରୁଛନ୍ତି ସାପ ଆଉ କୁମ୍ଭୀର। ସାରା ରାଜ୍ୟରେ ସାପ ଆଉ କୁମ୍ଭୀରର ଆତଙ୍କ ଦେଖିବାକୁ ମିଳିଛି। ଏବେ ଘରେ ସାପ ଭୟ, ବାହାରେ କୁମ୍ଭୀରର ଡର। ଏବେ ମଣିଷ ପାଇଁ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। ଏବେ ପୁଣି ଥରେ ବୋରିଗୁମା ରଣପୁରରେ 12 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ରଣସପୁର ଗାଁର ଶଶି ତନ୍ତି ଘରେ ଆଜି ସକାଳୁ ସକାଳୁ 12 ଫୁଟର ଏକ ଅଜଗର ସାପ ପଶି ଯାଇଥିଲା। ଗାଁ ଲୋକେ ସାପଟିକୁ ଘରୁ ବାହାରକୁ ବାହାର କରି ସ୍ନେକ୍ ହେଲ୍ପଲାଇନକୁ ଡାକି ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ପାଖ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଗାଁ ଭିତରେ ପଶିଥିବା ଅନୁମାନ କରାଯାଉଛି। ଆଜି ଏହି ସାପ ଆଉ କୁମ୍ଭୀରମାନଙ୍କର ଆତଙ୍କରେ ଭୟଭୀତ ହୋଇପଡ଼ିଛନ୍ତି ରାଜ୍ୟବାସୀ। କୋରାପୁଟରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।